ମାଟି ତଳେ ଥିବା ବାରୂଦକୁ ଖୋଜିବାରେ ସିଦ୍ଧହସ୍ତ ଏହି ମୂଷା ଏଯାଏଁ ବଂଚାଇଲାଣି ହଜାର ହଜାର ଲୋକଙ୍କ ଜୀବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ସାହସିକତାର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଏହି କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ। ଆଜି ଆମେ ଆପଣଙ୍କୁ ଏମିତି ଏକ ମୂଷା ବାବଦରେ କହିବୁ, ଯିଏକି 71ଟି ଲ୍ୟାଣ୍ଡମାଇନ୍ ଖୋଜି ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିପାରିଛି। ଏହି ଆଫ୍ରିକୀୟ ପ୍ରଜାତିର ମୂଷାର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ମାଟି ତଳେ ଥିବା ଲ୍ୟାଣ୍ଡମାଇନ୍ ଖୋଜିବା ପାଇଁ ବେଲଜିୟମର ଏକ ଏନ୍ଜିଓ ଆପୋପୋ ଦ୍ୱାରା ତାଲିମ ଦିଆଯାଇଛି। ମାଗୁଆ ନାମକ ଏହି ମୂଷା ଗତ ବର୍ଷ ନିଜର ସାହସିକତା ପାଇଁ ବ୍ରିଟିଶ ଚାରିଟିର ଟପ୍ ସିଭିଲ ଆୱାର୍ଡ ମଧ୍ୟ ପାଇଛି, ଯେତେବେଳେ କି ଏହି ପୁରସ୍କାର କେବଳ କୁକୁରମାନଙ୍କୁ ସେମାନଙ୍କର ସାହସିକ କାର୍ଯ୍ୟ ପାଇଁ ଦିଆଯାଉଥିଲା। କାମ୍ବୋଡିଆର ଦକ୍ଷିଣ ପୂର୍ବ ଏସୀୟ ଦେଶରେ ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା ସମୟରେ ଏହି ମୂଷାକୁ ତାଲିମ ଦିଆଯାଇଥିଲା। ଟ୍ରେନିଂ ପରେ ମାଗୁଆ ଖୁବ୍ ଭଲ କାମ କରି ସମସ୍ତଙ୍କୁ ପ୍ରେରଣାର ଉତ୍ସ ପାଲଟିଥିଲା। ଏକ ରିପୋର୍ଟ ଅନୁସାରେ ଏହି ମୂଷା ଏହାର ଘ୍ରାଣ ଶକ୍ତି ଦ୍ୱାରା 1.4 ଲକ୍ଷ ବର୍ଗମିଟର ବା 20ଟି ଫୁଟବଲ ପଡ଼ିଆ ଆକାରର ସ୍ଥାନକୁ ଖୋଜି ଲ୍ୟାଣ୍ଡମାଇନ୍ ଅଛି ନା ନାହିଁ ତାହା ଜଣାଇ ଦେଇଥିଲା। ଏହାଦ୍ୱାରା ହଜାର ହଜାର ଲୋକଙ୍କ ଜୀବନ ରକ୍ଷା ହୋଇଯାଇଥିଲା। କେବଳ ଏତିକି ନୁହେଁ, ଏହି ମୂଷାଟି 28ଟି ଜୀବନ୍ତ ବିସ୍ଫୋରକ ମଧ୍ୟ ଠାବ କରିସାରିଛି।